ମର୍ମନ୍ତୁଦ ଦୁର୍ଘଟଣା ଘଟି 2 ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ପଣସଗୁଡ଼ା ଗ୍ରାମ ନିକଟରେ ଘଟିଛି ଏକ ଦୁର୍ଘଟଣା। ପଣସଗୁଡ଼ା ଗ୍ରାମରେ ଠାକୁରାଣୀ ପର୍ବ ହେଉଥିବାରୁ ଏହି ଉତ୍ସବ ଦେଖିବାକୁ ବାଘଶାଳା ପଞ୍ଚାୟତ ମୁକୁଡ଼ିପଦର ଗ୍ରାମର କୁମାର ଶବର ଓ ରଞ୍ଜିତ ଶବର ବାଇକ୍ ଯୋଗେ ବିଳମ୍ବିତ ରାତ୍ରିରେ ଯାଇଥିଲେ। ତେବେ ଏହି 2 ଜଣ ଯୁବକ ପଣସଗୁଡ଼ା ଗ୍ରାମ ଧାନ ମିଲ୍ ନିକଟରେ ଥିବା ଏକ ଗଛରେ ଭାରସାମ୍ୟ ହରାଇ ପିଟି ହୋଇ ରାସ୍ତା କଡ଼ରେ ଥିବା ଗର୍ତ୍ତରେ ପଡ଼ିଯାଇଥିଲେ। ଆଜି ସକାଳୁ ଗ୍ରାମବାସୀମାନେ ଦେଖି ଆମ୍ବୁଲାନ୍ସକୁ ଡାକିଥିଲେ। ଦୁଇ ଯୁବକଙ୍କ ମୃତ୍ୟୁ ଘଟିଥିବାରୁ ଶବକୁ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଥିବା ବେଳେ।